ଜିଦ୍ରେ ଅଟଳ ଡ୍ରାଇଭର ମହାସଂଘ। ଏବେ ବି ରାସ୍ତାରେ ବସି ଧାରଣା ଦେଇଛନ୍ତି ଡ୍ରାଇଭର ମହାସଂଘ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଆଜିକି 3 ଦିନ ହେବ ଧାରଣାରେ ବସିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ପଛକୁ ପଛ ଟ୍ରକ୍ ରାସ୍ତାରେ ଅଟକି ରହିଛି। କେବଳ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ଅଧିକ ସମ୍ପର୍କିତ ସୂଚନା ଅପଡେଟ୍ ପାଇଁ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଆମ ସହିତ ଲାଇଭ୍ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ଟିକେ ଚିତ୍ର ଦେଖାନ୍ତୁ, ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ ବଣାଇରେ ଏ ଧର୍ମଘଟର ପ୍ରଭାବ କେମିତି ଆପଣ ଦେଖୁଛନ୍ତି? ପେଟ୍ରୋଲ ପମ୍ପରେ କେମିତି ପ୍ରଭାବ, ପରିବା ମାର୍କେଟରେ କେମିତି ପ୍ରଭାବ, ଜନଜୀବନ କେତେ ଅସ୍ତବ୍ୟସ୍ତ? ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଆସୁଛି ନା ଏବେ ବି ସ୍ଥିତି ଅପରିବର୍ତ୍ତିତ?
ଦେଖନ୍ତୁ ଯେ କି ସ୍ଥିତି ଯାହା ଯଦି ପଚାରୁଛନ୍ତି, ସ୍ଥିତି ସେଇଭଳି ଅଛି। ଆଜିକୁ 3 ଦିନ ହେଲା ଏଠାରେ ଦେଖନ୍ତୁ ବସି ରହିଛନ୍ତି ଧାରଣାରେ। ସମସ୍ତେ ତାଙ୍କର ଦାବି ରଖିଛନ୍ତି। ସେମାନେ କହୁଛନ୍ତି ଆମର ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ, ଯେ କି ଏଇ 143 ନମ୍ବର ଜାତୀୟ ରାଜପଥରେ ସେମାନେ ବସି ରହିଛନ୍ତି। ସମସ୍ତଙ୍କ ମନରେ ଗୋଟେ ହିଁ ରହିଛି, ସେମାନେ କହୁଛନ୍ତି ଆମ ପାଖକୁ ଯେପର୍ଯ୍ୟନ୍ତ କିଛି ନ ଆସିଛି ଆମେ କିଛି କହି ଛାଡ଼ିବୁନି। ଏବଂ ସେମାନେ ଏମର୍ଜେନ୍ସିକୁ ଛାଡ଼ି ଦେଉଛନ୍ତି, ଯେହେତୁ ଯେଭଳି ସ୍କୁଲ ବସ୍ ହେଲା, ମେଡ଼ିକାଲ ହେଲା, କେହି ଅଟୋରେ ଯଦି କେହି ରୋଗୀ ବି ଆସୁଛନ୍ତି ତାକୁ ଛାଡ଼ି ଦେଉଛନ୍ତି, ସେମାନେ ତାକୁ ଅଟକାଉନାହାନ୍ତି। କିନ୍ତୁ ତାଙ୍କର ଗୋଟେ ଜିଲ୍ଲା ଆମ ଯେଉଁ 10 ଦଫା ଦାବି ଅଛି ସେ ପୂରଣ ହେବ। ଆମ ପାଖରେ ତାଙ୍କ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ଆପଣଙ୍କର ଯେହେତୁ ବହୁତ ଅଞ୍ଚଳରେ ଛାଡ଼ି ଦିଆଯାଉଛି ବୋଲି ଶୁଣିବାକୁ ମିଳୁଛି, ଆପଣ ଏପର୍ଯ୍ୟନ୍ତ କାହିଁକି ଛାଡ଼ି ନାହାନ୍ତି?
ସେଟା ତ ଛାଡ଼ିବା କଥା ସାର୍, ଏଟା ମିଛ କଥା। ଆମର ଯେଉଁ ଆଗରୁ ସରକାର ଦିଆହେଇଛି 2 ଦିନ ପ୍ରସ୍ତୁତ, ତାହା ଆମ ସରକାର କଥା ମାନିଲେ ନାହିଁ, ସେଥିପାଇଁ ଆମେ ଧାରଣା ବସିଛୁ। ଆଉ ଏଇଟା ଯେଉଁ ଆମର ମୁଖ୍ୟ ଶାସନ ସଚିବ ଦେଇଛନ୍ତି, ସେଟାରେ ଆମେ ବିଶ୍ୱାସ କରିପାରୁନୁ। ଆମର ଜବ ତକ 10 ଦଫା ଦାବି ପାଳନ ନ କଲେ ସରକାର, ଆମେ ସେତିକି ପର୍ଯ୍ୟନ୍ତ ବସି ରହିବୁ।
ଆଚ୍ଛା, ସେ ଦେଖୁଥିଲେ, ସେ କହୁଥିଲେ 10 ଦଫା ପାଳନ ଯେପର୍ଯ୍ୟନ୍ତ ହେଇଛି। ଏଠି ଆଉ ଜଣେ ଅଛନ୍ତି, ମହାସଂଘର ସେକ୍ରେଟାରୀ ମଧ୍ୟ ଅଛନ୍ତି। ଆପଣ ଗୋଟେ କଥା କହିଲେ, ଯେଉଁମାନେ ହଇରାଣ ହେଉଛନ୍ତି, ଟ୍ରକ୍ ଏଠି ଶହ ଶହ ଲମ୍ବା ଲାଇନ୍ ଠିଆ ହେଇଛନ୍ତି, ତାଙ୍କ ପାଇଁ ଆପଣ କ'ଣ କରିଛନ୍ତି?
ଦେଖନ୍ତୁ, ଆମର ତ ଆଗରୁ ପ୍ରଥମରେ ପ୍ରଥମ ଯେତିକି ଆମର ବର୍ଡ଼ର ଅଛି ସବୁଠି ଆମର 15 ଦିନ ଆଗରୁ ବ୍ୟାନର ମରା ହେଇଥିଲା, ତାପରେ ଆମର ପୋଷ୍ଟର ସବୁ ମରା ହେଇଥିଲା, ଆମର ଆଲାଉନ୍ସ ମାଧ୍ୟମରେ ସମସ୍ତ ଜଣା ହେଇଥିଲା। ତାପରେ ଯେତିକି ଆମର ଶହ ଶହ ଯାହା ବି ଟ୍ରକ୍ ଅଛନ୍ତି, ତାଙ୍କ ପାଇଁ ଆମର ପାଖରେ ଆମର କ୍ୟାମ୍ପ ଅଛି, ଯେଉଁଟାରେ ଆମର ଯେଉଁ ଡ୍ରାଇଭର ଭାଇମାନେ ଯାହାକି ଖାଇବା ବ୍ୟବସ୍ଥା ସେମାନେ କରିପାରିବେ। ଆଉ ଯେତିକି ବି ଟ୍ରକ୍ ଅଛନ୍ତି, ଯଦି ତାଙ୍କର ଖାଇବା ବ୍ୟବସ୍ଥା ନାହିଁ ତ ଆମେ ତାଙ୍କୁ ଆମର ନିହାତି ଭାବରେ ଖାଇବା ବ୍ୟବସ୍ଥା କରିଦେଉଛୁ। କିଛି ଅସୁବିଧା ତାଙ୍କର ହେଉନି, ସେମାନେ ପୁରା ଖୁସି ଅଛନ୍ତି।
ଆଚ୍ଛା, ଆଉ ଗୋଟେ କଥା କହିଲେ ଆପଣ, ଯେଉଁମାନେ ଯେଉଁ ଏମର୍ଜେନ୍ସି ଗାଡ଼ି ହେଲା କି ଧଳା ପ୍ଲେଟ୍ ଗାଡ଼ି ହେଲା, ହଳଦିଆ ପ୍ଲେଟ୍ ଗାଡ଼ି, ଆପଣ ତାଙ୍କୁ କ'ଣ ଆପଣ ସହଯୋଗ ଦେଉଛନ୍ତି ଏବଂ ତାଙ୍କ ପ୍ରତି କ'ଣ ରହିଛି ଆପଣ ନଜର?
ଦେଖନ୍ତୁ ଆଜ୍ଞା, ଆମର ଧଳା ନମ୍ବର ପ୍ଲେଟ୍, ହଳଦିଆ ନମ୍ବର ପ୍ଲେଟ୍ କିଛି ନାହିଁ। ଆମର ଧଳା ନମ୍ବର ପ୍ଲେଟ୍ ସବୁ ଯେତିକି ଆମର ତ ଏବେ ତ ଜାଣିଛନ୍ତି ସମସ୍ତେ ବାଇକ୍ ପରି ସମସ୍ତେ ପର୍ସନାଲ ୟୁଜ୍ କରୁଛନ୍ତି ଧଳା ନମ୍ବର ପ୍ଲେଟ୍ ଗାଡ଼ିକୁ। ତେଣୁକରି ତାଙ୍କୁ ଛଡ଼ା ହେଉଛି। ଯେତିକି ଆମର ପରିବହନ ବିଭାଗ ଯେତିକି ହଳଦିଆ ନମ୍ବର ପ୍ଲେଟ୍ ତାଙ୍କୁ ଆମେ ଆମର ରଖିଦେଉଛୁ। ଯେତିକି ଆମର ପରିବା, କଞ୍ଚା ପନିପରିବା ହେଲା।